ମାଓବାଦୀଙ୍କ ବାରୁଦ ଲୁଟ୍ ପରେ ପୋଲିସର ବଡ଼ ଆକ୍ସନ। ସୁନ୍ଦରଗଡ଼ କେ ବଲାଙ୍ଗ ଜଙ୍ଗଲରେ ଚପ୍ପା ଚପ୍ପା ଚାଲିଛି ଯାଞ୍ଚ। ଗ୍ରାଉଣ୍ଡ ଜିରୋରେ କମ୍ବିଂ ଅପରେସନ ଜାରି ରଖିଛନ୍ତି ଯବାନ। ସୁନ୍ଦରଗଡ଼ କେ ବଲାଙ୍ଗ ବାଙ୍କପଥର ଖଣି ନିକଟରୁ 5000 କେଜି ଓଜନର ବିସ୍ଫୋରକ ସାମଗ୍ରୀ ମାଓବାଦୀ ଲୁଟି ନେଇଥିଲେ। ଲୁଟ୍ ବିସ୍ଫୋରକ ଜବତ ପାଇଁ କମ୍ବିଂ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ପୋଲିସ। ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ସହ ଏସ୍ଓଜି, କୋବ୍ରା, ସିଆର୍ପିଏଫ୍ ଓ ଝାଡ଼ଖଣ୍ଡ ଜାଗୁଆର ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ସର୍ଚ୍ଚ ଅପରେସନ ଜାରି ରହିଛି। ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବା ସୂଚନା ପାଇ ଗତକାଲି ଓଡ଼ିଶା ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀଙ୍କ କ୍ୟାମ୍ପରେ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ମାଓବାଦୀଙ୍କ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯିବା ସହ 1 କ୍ୱିଣ୍ଟାଲରୁ ଅଧିକ ଜିଲୋଟିନ୍ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଏହାସହ ଲୁଟ୍ ହୋଇଥିବା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା।
ମାଓବାଦୀମାନେ କିଛି ବିସ୍ଫୋରକ ସାମଗ୍ରୀ ନେଇଯାଇଥିଲେ ଏବଂ ଗତକାଲି ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ଚଢ଼ାଉ ଫଳରେ ସରଣ୍ଡା ଜଙ୍ଗଲରେ କିଛି ସେମାନେ ଉଦ୍ଧାର କରିଛନ୍ତି ବୋଲି ପୋଲିସ ଦାବି କରୁଛି। ଏଇଟା ସ୍ୱାଗତଯୋଗ୍ୟ। ବିସ୍ଫୋରକ ସାମଗ୍ରୀ ନେଲାବେଳେ ମାଲିକମାନେ, ଅଥରିଟିମାନେ ଯେଉଁଭଳି ଭାବରେ ନେବା କଥା ଯେଉଁ ରାସ୍ତାରେ ତାକୁ ନେଉନାହାନ୍ତି। ତେଣୁ ଆମେ ଦାବି କରିବୁ ଭବିଷ୍ୟତରେ ଏଭଳି ଘଟଣା ନ ଘଟୁ।
ପୋଲିସ ପକ୍ଷରୁ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଏସ୍ଆଇଟିର 5 ଜଣିଆ ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଖଣି ବିଭାଗ ମଧ୍ୟ ତଦନ୍ତରେ ସାମିଲ ହୋଇଛି। ବିସ୍ଫୋରକ ସାମଗ୍ରୀ ଯାଇଥିବା ଗୋଦାମ ମାଲିକ, ଗୋଦାମ କର୍ମଚାରୀ, ପଥର ଖଣି କର୍ମଚାରୀଙ୍କୁ ପୋଲିସ ପକ୍ଷରୁ ପୁଣି ଥରେ ପଚରାଉଚରା କରାଯାଉଛି। ପଥର ଖଣିକୁ 5000 କେଜି ବିସ୍ଫୋରକ ସାମଗ୍ରୀ ମିନି ଟ୍ରକ୍ରେ କାହିଁକି ଚାଲାଣ କରାଯାଇଥିଲା? ଖଣିରେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀର କ'ଣ ଆବଶ୍ୟକତା ଥିଲା? ପୋଲିସ ଅନୁମତି ଓ ସୁରକ୍ଷା ବଳୟରେ କାହିଁକି ବିସ୍ଫୋରକ ଚାଲାଣ କରାଯାଇନଥିଲା? ଏଭଳି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି ତଦନ୍ତକାରୀ ଟିମ୍।
ପ୍ରପର ଇନଭେଷ୍ଟିଗେସନ୍ ପୋଲିସଙ୍କ ମାଧ୍ୟମରେ ଦରକାର। କେଉଁଠିକି ଯାଉଥିଲା, କ'ଣ କରୁଥିଲା? ଆଗରୁ 5000 ଟନ୍ ଯେଉଁଟା ଯାଉଥିଲା ଗୋଟେ 407 ଗାଡ଼ିରେ ତ ନେବାର ପ୍ରୋଭିଜନ୍ ନାହିଁ। ଓନ୍ଲି ଏକ୍ସପ୍ଲୋସିଭ୍ ଟ୍ରାନ୍ସପୋର୍ଟେସନ୍ ଭେହିକିଲ୍ ଯେଉଁଟା ପରମିସେବୁଲ୍, ସେଇଥିରେ ଯାଇପାରିବ। ଅନ୍ୟ କେଉଁଥିରେ, ଅନ୍ୟ କୌଣସି ଗାଡ଼ିରେ ସେ ଯାଇପାରିବ ନା।
ସମସ୍ତଙ୍କର ଗୋଟେ ସତର୍କ ରହିବା କଥା। ଏଇଟା ସତର୍କ ସୂଚେଇ ଦେଇଛି ଯେ ଭବିଷ୍ୟତରେ ଟ୍ରାନ୍ସପୋର୍ଟିଂ ସମୟରେ ବିସ୍ଫୋରକ ସାମଗ୍ରୀ ଯେଉଁ ଟ୍ରାନ୍ସପୋର୍ଟିଂ ହେଉଛି, ତା'ର ଟ୍ରାନ୍ସପୋର୍ଟିଂ ସମୟରେ ସତର୍କ ରହିବା ଦରକାର ଏବଂ ଯାହା ଏସ୍ଓପି ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର, ଯାହାର କଲେ ଏ ଘଟଣା ପୁନରାବୃତ୍ତି ହେବ ନାହିଁ।
ଜରେଇକେଲା ନିକଟରେ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ ଗତକାଲି କମ୍ବିଂ ଅପରେସନ ଚାଲିଥିବା ବେଳେ ବିସ୍ଫୋରଣରେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।